ଚୀନ ଭାରତ ସୀମାରେ ଶହୀଦ ହୋଇଥିବା 20 ଜଣ ଭାରତୀୟ ସୈନିକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରବାସୀ ଓଡ଼ିଆ। ବେଙ୍ଗାଲୁରୁସ୍ଥିତ ଆଗ୍ରା ଜଗନ୍ନାଥ ମନ୍ଦିର ପରିସରରେ ଏ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ଚୀନ ସାମଗ୍ରୀ ବର୍ଜନ କରିବାକୁ ସ୍ଲୋଗାନ ଦିଆଯାଇଥିଲା।
ଆକ୍ଚୁଆଲି ବହୁତ ଦୁଃଖର ବିଷୟ, ଯାହା କହନ୍ତି ଯଦି ଘର ଲୋକ ଚୋର ହେବ କହିବ କାହାକୁ? କାହାକୁ କିଛି କହିବନି। ପାକିସ୍ତାନ ପରେ ଇଏ ତାଙ୍କ ଅସଲ ରୂପ ଦେଖେଇଦେଲେ। ଯେତେବେଳେ ଦେଖେଇଦେଲେ ଆମେ ବି ବହୁତ ଦୁଃଖିତ, ଯେହେତୁ ପୁଲୱାମାରେ ରିସେଣ୍ଟଲି 45 ଜଣଙ୍କୁ ଆତଙ୍କବାଦୀମାନେ ମାରିଦେଇଥିଲେ। ତାପରେ ଏ ଇନସିଡେଣ୍ଟ ଆଉ ବହୁତ ଗଭୀର ଆଘାତ ପହଞ୍ଚିଛି ସମସ୍ତ ଭାରତୀୟଙ୍କ ମନରେ।
ମୁଁ ପ୍ରଥମେ ଆମର ଯେଉଁ 20 ଜଣ ଶହୀଦ ହେଇଛନ୍ତି ସେମାନଙ୍କୁ ତାଙ୍କର ଅନ୍ତରାତ୍ମାର ସଦ୍ଗତି ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ତାଙ୍କ ପରିବାରକୁ ଜଗନ୍ନାଥ ଏ ଭଳି ପରିସ୍ଥିତିରେ ବହୁତ ଷ୍ଟ୍ରେନ୍ଥ ଦିଅନ୍ତୁ, ଯେଉଁଟାକି ତାଙ୍କ ପରିବାରକୁ ଦିଅନ୍ତୁ, ସେତିକି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଯେଭଳି ଏନିମି ଚାଇନିଜ୍ ଆମ ଶହୀଦମାନଙ୍କୁ ଇଏ କରିছে, ତା ପାଇଁ ଆମେ ପ୍ରତିରୋଧ କରୁଛୁ, ପ୍ଲସ୍ ତା ପାଇଁ ପ୍ରତିଶୋଧ ନେବା ପାଇଁ ଆମେ ସମସ୍ତେ ଆଗେଇ ଆସୁଛୁ। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଯେ ଚାଇନିଜ୍ର ଯେ କିଛି ପ୍ରଡ଼କ୍ଟ ୟୁଜ୍ ନ କରିବା ପାଇଁ ଆଉ ତାଙ୍କୁ ଉଚିତ ଶିକ୍ଷା ଦେବା ପାଇଁ।